ପାରାଦୀପ ବନ୍ଦର ଏସ୍ପିଏମ୍ ଅଞ୍ଚଳରୁ ଏକ ସନ୍ଦିଗ୍ଧ ବୋଟ୍କୁ ଜବତ ହୋଇଛି। ସନ୍ଦିଗ୍ଧ ବୋଟ୍ ସିଆଇଏସ୍ଏଫ୍ ଜବତ କରିଛି। ବୋଟ୍ରେ 13 ଜଣ ସନ୍ଦିଗ୍ଧ ବ୍ୟକ୍ତି ଥିବା ସୂଚନା ମିଳିଛି। ତଦନ୍ତ କରିବାକୁ ପୋଲିସକୁ ବନ୍ଦର ସାମୁଦ୍ରିକ ବିଭାଗ ଚିଠି ଲେଖିଛି। ପୁଣି ଥରେ କହି ରଖୁଛୁ, ପାରାଦୀପ ବନ୍ଦର ଏସ୍ପିଏମ୍ ଅଞ୍ଚଳରୁ ଏକ ସନ୍ଦିଗ୍ଧ ବୋଟ୍କୁ ଜବତ ହୋଇଛି ଏବଂ ସନ୍ଦିଗ୍ଧ ବୋଟ୍କୁ ସିଆଇଏସ୍ଏଫ୍ ଜବତ କରିଛି। ବୋଟ୍ରେ 13 ଜଣ ସନ୍ଦିଗ୍ଧ ବ୍ୟକ୍ତି ଥିବା ସୂଚନା ମିଳିଛି ଏବଂ ତଦନ୍ତ କରିବାକୁ ପୋଲିସକୁ ବନ୍ଦର ସାମୁଦ୍ରିକ ବିଭାଗ ଚିଠି ଲେଖିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, କ'ଣ ସୂଚନା ରହୁଛି ଏନେଇ ଏବଂ ବିସ୍ତୃତ ଘଟଣାବଳୀ ଜାଣିବାକୁ ଚାହିଁବୁ।
ହଁ ମଧୁସ୍ମିତା, ଯାହା ଆମ ପାଖରେ ସୂଚନା ଅଛି, ଏସପିଏମ୍ ପାଖରୁ ସିଆଇଏସ୍ଏଫ ଯବାନ ମାନେ ଗୋଟେ ବୋଟକୁ ଜବତ କରିଥିଲେ। ତେବେ ଏଇ ବୋଟରେ 13 ଜଣ ସନ୍ଦିଗ୍ଧ ବ୍ୟକ୍ତି ଥିବାର ସୂଚନା ମିଳିଛି। ତେବେ ଏଠାରେ ଗୋଟେ ସୂଚନା ଦିଆଯାଇପାରେ, ଯୋଉ ଏସପିଏମ୍ କଥା କୁହାଯାଇଛି ସେ ହେଉଛି ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମ, ଯେ କି ସମୁଦ୍ର ମଧ୍ୟରେ ସେ ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମ ଥାଏ। ସେଠାରେ ହିଁ ଜାହାଜ, ଯୋଉ ତେଲ ଜାହାଜ ଗୁଡିକ ଆସେ, ତେଲ ଜାହାଜ ସେଠାରୁ ରହିବା ପରେ ସେଇ ସ୍ଥାନରୁ ହିଁ ପାଇପ୍ ଯୋଗେ ତେଲ ଆଇଓସିଏଲ କୁ ହିଁ ଯାଇଥାଏ। ତେବେ ଏଇ ଯୋଉ ସନ୍ଦିଗ୍ଧ ବୋଟ କଥା କୁହାଯାଉଛି, ବିଳମ୍ବିତ ରାତିରେ ସେ ସନ୍ଦିଗ୍ଧ ବୋଟ ସେଇ ପଥ ଦେଇ ଯିବା ସମୟରେ ତାଙ୍କ ପାଇପ୍ ଦିହରେ ହିଁ ତାଙ୍କ ବୋଟଟି ବାଜିଥିଲା ଏବଂ ସେଠାରେ ଯୋଉ ସିଆଇଏସ୍ଏଫ ଯବାନ ମାନେ ଯୋଉ ପେଟ୍ରୋଲିଂ କରୁଥିଲେ ତାଙ୍କୁ ସେ ଦେଖିବାକୁ ପାଇଥିଲେ ଏବଂ ତା ପିଛା କରି ସେ ବୋଟକୁ ଧରିଥିଲେ। ସେ ବୋଟକୁ ଧରିବା ପରେ ତାଙ୍କୁ ଆଣି ବର୍ଥରେ, ନିଷିଦ୍ଧାଞ୍ଚଳ ବର୍ଥରେ ତାଙ୍କୁ ରଖିବା ପରେ ତାଙ୍କୁ ବନ୍ଦରକୁ ହସ୍ତାନ୍ତର କରାଇଥିଲା ଏବଂ ବନ୍ଦର ସାମୁଦ୍ରିକ ବିଭାଗ ପୋଲିସକୁ ସେ ବୋଟକୁ ହସ୍ତାନ୍ତର କରିଥିଲେ। ତେବେ ଏ ନେଇ ଯାହା ଆମେ ଆଡିସନାଲ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ, ଆଡିସନାଲ ଏସପିଙ୍କ କହିବା କଥା ଯେ ଯୋଉ ସନ୍ଦିଗ୍ଧ ବ୍ୟକ୍ତିମାନେ ବେଙ୍ଗଲୀରେ କଥାବାର୍ତ୍ତା କରୁଥିବାର ଯାହା ଜଣାପଡିଥିଲା, ସେମାନେ ମାଛ ଧରିବାକୁ ଆସିଥିଲେ ବୋଲି ଯାହା ସେମାନେ ଆଡିସନାଲ ଏସପି ସୂଚନା ଦଉଥିଲେ, ଯେ କି ସେମାନେ ଯୋଉ ବୋଟ ତାଙ୍କର ଯିଏ ଡ୍ରାଇଭର ଯିଏ ଅଛନ୍ତି, ସେ ଯିଏ ଡ୍ରାଇଭିଂ କରୁଥିଲେ, ସେ ସେପରି ତାଙ୍କ ହେଲ୍ପର ଜଣେ ସେ ଡ୍ରାଇଭିଂ କରିକି ଆସୁଥିବା ସମୟରେ ବାଟବଣା ହୋଇ ସେ ସୀମା ଉଲ୍ଲଂଘନ କରି ବନ୍ଦର ନିଷିଦ୍ଧାଞ୍ଚଳର ଯୋଉ ଅଛି ଆମ ଆଙ୍କରେଜ ଇଲାକା ଅଛି, ଯୋଉ ଏସପିଏମ୍ କଟିକି ପଳେଇ ଆସିଥିଲେ, ଯାହା ଫଳରେ ସେ ପାଇପ୍ ଦେହରେ ବାଡେଇ ହେଇଥିଲା ଏବଂ ଏହାକୁ ସିଆଇଏସ୍ଏଫ ଯବାନ ମାନେ ଦେଖିଥିଲେ। ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବର୍ତ୍ତମାନ ପୋଲିସ ନିକଟରେ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଜେରା ଚାଲିଛି, ବର୍ତ୍ତମାନ ପଚରା ଉଚରା କରାଯାଇଛି। ଆଉ କଣ?
ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସୂଚନା ପାଇଁ।